ବ୍ଲେଡ୍ରେ କାଟିଲେ, କ୍ଷତ ସ୍ଥାନରେ ଲୁଣ ମାରିଲେ। ରାଗିଂ କରିବାକୁ ଯାଇ ଷଷ୍ଠ ଶ୍ରେଣୀର ଛାତ୍ରଙ୍କୁ ବ୍ଲେଡ୍ରେ କାଟି କ୍ଷତରେ ଲୁଣ ମାରି ବନ୍ଦ କୋଠରୀରେ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଉଦଳା ଖୁଣ୍ଟା ଥାନା ବାସିପିଠା ଏସ୍ଏସ୍ଡି ହାଇସ୍କୁଲରୁ ଏଭଳି ଅଭିଯୋଗ ଆସିଛି। ବିଦ୍ୟାଳୟ ହଷ୍ଟେଲରେ ରହୁଥିବା ବାରିପଦା ଭୁଗୁଡ଼ାକଟା ଅଞ୍ଚଳର ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ହଷ୍ଟେଲରେ ରହୁଥିବା ନବମ ଶ୍ରେଣୀ ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ ହୋଇଛି। ନବମ ଶ୍ରେଣୀର ଛାତ୍ରମାନେ ହଷ୍ଟେଲ ମଦ ପିଉଥିବା ବେଳେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ର ଏହାକୁ ଦେଖିଥିଲେ। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ, ଯାହାପରେ ନବମ ଶ୍ରେଣୀ ଛାତ୍ରମାନେ ପରଦିନ ଏକ କୋଠରୀରେ ଅଟକାଇବା ସହିତ ଲୁହା ରଡ୍ରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଛାତ୍ରମାନେ ଛୁରୀ ଦେଖାଇ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ, ଯାହା ବାବଦରେ ଛାତ୍ର ଜଣଙ୍କ ପରିବାର ଲୋକଙ୍କୁ ଖବର ଦେବା ସହିତ ଏନେଇ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ଅପଡେଟ୍ ପାଇଁ ଅଭିଜିତ ବେହେରା ଆମ ସହିତ ଯୋଡ଼ି ଅଛନ୍ତି। ଅଭିଜିତ, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲାଣି କି ଏବଂ ଘଟଣାକୁ ନେଇ ପ୍ରଧାନ ଶିକ୍ଷକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ହଁ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଆମେ କହିପାରିବା ଯୋଉଭଳି ଏକ ଅଭାବନୀୟ ଘଟଣା ଆସିଛି ଉଦଳା ଖୁଣ୍ଟା ବାସିପିଟା ଏସ୍ଏସ୍ଡି ହାଇସ୍କୁଲର ଛାତ୍ରାବାସରୁ, ଯେ ନବମ ଶ୍ରେଣୀର ଯୋଉ ଛାତ୍ରମାନେ ରହିଛନ୍ତି ସେମାନେ ହଷ୍ଟେଲରେ ମଦ୍ୟପାନ କରୁଥିଲେ ଏବଂ ଷଷ୍ଠ ଶ୍ରେଣୀର ଯୋଉ ଛାତ୍ର ରହିଛନ୍ତି, ଛାତ୍ର ଜଣକ ସେମାନଙ୍କୁ ଯେତେବେଳେ ସେ ମଦ୍ୟପାନ ଅବସ୍ଥାରେ ଦେଖି ନେଇଥିଲେ, ସେଇ ସମୟରେ ହିଁ ତା ପରଦିନ ସେଇ ନବମ ଶ୍ରେଣୀର ଛାତ୍ରମାନେ ସେ ଷଷ୍ଠ ଶ୍ରେଣୀର ଛାତ୍ର ଜଣକୁ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଠାରୁ ଆରମ୍ଭ କରି ଶାରୀରିକ ନିର୍ଯାତନା ଦେଇଥିଲେ, ଯେଉଁଭଳି କି ଆମେ କହିପାରିବା ରଡରେ ମାଡ଼ ମାରିବା ଏବଂ ବ୍ଲେଡରେ ତାଙ୍କ ଦେହରେ ବିଭିନ୍ନ ସ୍ଥାନରେ କ୍ଷତ ଦେବା ଏବଂ ଛୁରୀ ଦେଖାଇ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେବା ଭଳି ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ ଘଟଣା ବାବଦରେ ଯେତେବେଳେ ଷଷ୍ଠ ଶ୍ରେଣୀ ଛାତ୍ରଙ୍କ ପିତାଙ୍କୁ ଭନକ ଲାଗିଥିଲା ବା ତାଙ୍କ ପିତା ଜାଣିବା ପାଇଁ ପାଇଥିଲେ, ପରବର୍ତ୍ତୀ ସମୟରେ ସେ ଖୁଣ୍ଟା ଥାନାରେ ଦ୍ୱାରସ୍ଥ ହେଇଥିଲେ। ଆମେ କହିପାରିବା ଖୁଣ୍ଟା ଥାନାରେ ଯେତେବେଳେ ଲିଖିତ ଅଭିଯୋଗ କରିଛନ୍ତି ଷଷ୍ଠ ଶ୍ରେଣୀ ଛାତ୍ରଙ୍କ ବାପା, ଖୁଣ୍ଟା ପୋଲିସ ଆକ୍ସନ ମୋଡରେ ଅଛି ଏବଂ ପୋଲିସ ସ୍ଥାନୀୟ ଯୋଉ ଏସ୍ଏସ୍ଡି ହାଇସ୍କୁଲ ଅଛି ଏବଂ ଯୋଉ ଛାତ୍ରାବାସ ଅଛି ବିଭିନ୍ନ ସ୍ଥାନରେ ଯାଇ ସର୍ଚ୍ଚ ଅପରେସନ କରିଛି ଏବଂ ବିଦ୍ୟାଳୟର ଯୋଉ ଶିକ୍ଷକ ଅଛନ୍ତି, ହଷ୍ଟେଲର ଯୋଉ କର୍ମଚାରୀ ମାନେ ଅଛନ୍ତି, ଆପଣଙ୍କର ୱାର୍ଡେନ କୁହନ୍ତୁ, ମେଟ୍ରନ କୁହନ୍ତୁ, ବିଭିନ୍ନ ଯୋଉମାନେ ଅଛନ୍ତି ସେମାନେ ସମସ୍ତଙ୍କୁ ପଚରା ଉଚରା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରଖିଛି ଯେ କେଉଁଭଳି ପରିସ୍ଥିତିରେ ହଷ୍ଟେଲ ଭିତରକୁ ନିଶା ଯାଇଥିଲା ଏବଂ ହଷ୍ଟେଲରେ ଯୋଉ ପିଲାମାନେ ଥିଲେ, ନବମ ଶ୍ରେଣୀର ପିଲାମାନେ, ସେମାନେ ନିଶା ଦ୍ରବ୍ୟ ଗ୍ରହଣ କରୁଥିଲେ, ହଷ୍ଟେଲ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ କିପରି। ଏବଂ ସବୁଠାରୁ ବଡ କଥା ଆମେ କହିପାରିବା ଯେ ଜଣେ ଛାତ୍ର
ଅଭିଜିତ, ଛାତ୍ରଙ୍କର ଅବସ୍ଥା ଏବେ କଣ ରହିଛି?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯୋଉ ଛାତ୍ର ଜଣକ ଅଛନ୍ତି, ଷଷ୍ଠ ଶ୍ରେଣୀର ଛାତ୍ର ଜଣକ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। କିନ୍ତୁ ସବୁଠାରୁ ବଡ କଥା ଯେ ହଷ୍ଟେଲରେ ନିଶା କାରବାର ଚାଲିଥିଲା, ତା ହଷ୍ଟେଲ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ କିଭଳି ହଷ୍ଟେଲ ଭିତରକୁ ନିଶା କେଉଁଭଳି ଭାବରେ ଯାଉଥିଲା, ନା ହଷ୍ଟେଲର କୋଉ କର୍ମଚାରୀ ସେଇ ଛାତ୍ରମାନଙ୍କ ସହିତ ସାମିଲ ଥିଲେ ଯୋଉମାନେ କି ହଷ୍ଟେଲ ପିଲାଙ୍କୁ ନିଶା ଦ୍ରବ୍ୟ ଯୋଗେଇ ଦଉଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଦେଖିବା ପାଇଁ ଯଦି ଯିବା ସ୍ୱସ୍ତିକା, ଯୋଉ ଛୋଟ ଛୋଟ ପିଲାମାନେ ରହୁଛନ୍ତି, ନବମ ଶ୍ରେଣୀ ଦଶମ ଶ୍ରେଣୀର ପିଲାମାନେ ରହୁଛନ୍ତି, ତାଙ୍କ ମନରେ ଏମିତି ଏକ ମାନସିକତା କେଉଁଭଳି ଆସୁଛି ଯେ ସେମାନେ ମଦ ପିଉଛନ୍ତି ଏବଂ ଯେତେବେଳେ ତାଙ୍କ ମଦ୍ୟପାନକୁ ଦେଖି ନେଉଛନ୍ତି ଅନ୍ୟ ଛାତ୍ର, ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଉଛି ଛୁରୀ ଦେଖେଇ ଏବଂ ବିଭିନ୍ନ ପ୍ରକାର ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଅଭିଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।